ଆମେରିକାର ମହାକାଶ ଗବେଷଣା କେନ୍ଦ୍ର ନାସା ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଥିବା ନେଇ ଏକ ରୋମାଞ୍ଚକର ଘୋଷଣା କରିଛି। ସବୁଠୁ ବଡ଼ କଥା ହେଉଛି, ନାସାର ଦାବି ଅନୁଯାୟୀ ଚନ୍ଦ୍ରପୃଷ୍ଠରେ ଦକ୍ଷିଣ ଗୋଲାର୍ଦ୍ଧର ସେହି ସେହି ସ୍ଥାନରେ ପାଣି ଅଛି, ଯେଉଁଠି ସୂର୍ଯ୍ୟଙ୍କର କିରଣ ପଡୁଛି। ପାଣିର ଅନୁସନ୍ଧାନ ନାସାର Stratospheric Observatory for Infrared Astronomy SOFIA କରିଛି। ତେବେ ଏହି ଦାବି ଅନୁଯାୟୀ ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ସବୁଠୁ ବଡ଼ ଗର୍ତ୍ତରେ ପାଣିର ସନ୍ଧାନ ମିଳିଛି। ପୂର୍ବ ଗବେଷଣାରୁ ଚନ୍ଦ୍ରପୃଷ୍ଠରେ ହାଇଡ୍ରୋଜେନର କିଛି ଅଂଶ ଥିବା ପ୍ରମାଣ ମିଳିଥିଲା। ହେଲେ ପାଣି କିମ୍ବା ପାଣିର ନିକଟବର୍ତ୍ତୀ ହାଇଡ୍ରୋଲିକ୍ସର କୌଣସି ସନ୍ଧାନ ମିଳିନଥିଲା। ଏବେ ଜଳକଣାର ସନ୍ଧାନ ମିଳିବା ପରେ ଚନ୍ଦ୍ରକୁ ନେଇ ଅଧିକ ଗବେଷଣା କରୁଥିବା ବୈଜ୍ଞାନିକ ଉତ୍ସାହିତ ହୋଇଛନ୍ତି। ନାସାର ବିଜ୍ଞାନ ମିଶନ ନିର୍ଦ୍ଦେଶାଳୟର ଏଷ୍ଟ୍ରୋଫିଜିକ୍ସ ବିଭାଗର ନିର୍ଦ୍ଦେଶକ ପଲ୍ ହର୍ଟ କହିଛନ୍ତି, ପ୍ରଥମେ ଚନ୍ଦ୍ରପୃଷ୍ଠରେ ଜଳକଣା ଥାଇପାରେ ବୋଲି ସଂକେତ ମିଳିଥିଲା, ଆଉ ଏବେ ଜଳକଣାର ସନ୍ଧାନ ମିଳିଛି। ଏହା ବୈଜ୍ଞାନିକଙ୍କ ଗବେଷଣାକୁ ଆହୁରି ଆଗକୁ ବଢ଼ାଇବ ବୋଲି କହିଛନ୍ତି ପଲ୍ ହର୍ଟ। ତେବେ ବହୁ କମ୍ ମାତ୍ରାରେ ଜହ୍ନରେ ଜଳକଣା ଠାବ ହୋଇଥିବାରୁ ଏବେ ପ୍ରଶ୍ନ ଉଠୁଛି, ଚନ୍ଦ୍ରପୃଷ୍ଠରେ ପାଣି କେମିତି ତିଆରି ହୁଏ?
ଦେଖନ୍ତୁ, ଏବେ ଗୋଟେ ଖୁସିର ଖବର ମିଳିଛି। ନାସା ତରଫରୁ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି ଯେ ଚନ୍ଦ୍ରରେ ସେମାନେ ଜଳର ସନ୍ଧାନ ପାଇଛନ୍ତି। ଜଳର ସନ୍ଧାନ ଆମର ଭାରତର ଯେଉଁ ଚନ୍ଦ୍ରଯାନ 1 ଯାଇଥିଲା, ସେ ମଧ୍ୟ ଆମକୁ ଜଳର ସନ୍ଧାନ ଦେଇଥିଲା। କିନ୍ତୁ ସେଇ ଜଳ ମେରୁ ଅଞ୍ଚଳରେ ରହିଥିବା କଥା ଚନ୍ଦ୍ରଯାନ କହିଥିଲା। କିନ୍ତୁ ଏବେ ନାସା ତରଫରୁ ଯେଉଁ ଟ୍ୱିଟ୍ କରାଯାଇଛି, ସେଥିରେ କୁହାଯାଉଛି ଯେ ଯେଉଁ ଅଞ୍ଚଳରେ ଆଲୋକ ପଡ଼ୁଛି ବା ଯେଉଁଥିରେ ଅନ୍ଧାରିଆ ଅଞ୍ଚଳ ନୁହେଁ, ସେ ଅଞ୍ଚଳରେ ମଧ୍ୟ ଜଳର ସନ୍ଧାନ ସେମାନେ ପାଇଛନ୍ତି। କିନ୍ତୁ ଏଇ ଜଳର ପରିମାଣ ବହୁତ କମ୍ ଏବଂ ମାଟି ତଳେ ରହିଛି। ଆମର ଯଦି ସେଠାରେ ସେମାନେ ଯେଉଁ ସନ୍ଧାନ ପାଇଛନ୍ତି ସେଟାକୁ ଦେଖିବା, ସେଟାର ପରିମାଣ ହେଲା ଗୋଟିଏ କ୍ୟୁବିକ୍ ମିଟରରେ ମାତ୍ର 300 ମିଲିମିଟର ପାଣି ଅଛି। ଅର୍ଥାତ୍ ଆମେ କହିପାରିବା, ଆମ ପୃଥିବୀର ସାହାରା ଡେଜର୍ଟରେ ଗୋଟିଏ କ୍ୟୁବିକ୍ ମିଟର ଅଞ୍ଚଳରେ ଯେତିକି ଜଳ ମିଳୁଛି, ତାର 100 ଭାଗରୁ କମ୍ ଜଳ ସେଇ ଚନ୍ଦ୍ରରେ ଥିବାର ସମ୍ଭାବନା ରହିଛି ବା ମିଳିଛି ସନ୍ଧାନ, ଯେଉଁଟାକି ମାଟି ତଳେ ରହିଛି। ସେ ଯାହା ବି ହେଉନା କାହିଁକି, ଜଳର ସନ୍ଧାନ ମିଳିବା ନିଶ୍ଚିନ୍ତ ଭାବରେ ଆମ ପାଇଁ ଗୋଟେ ଭଲ ଖବର ଏବଂ ଧୀରେ ଧୀରେ ବୈଜ୍ଞାନିକମାନେ ତାକୁ ପ୍ରଚେଷ୍ଟା କରିବେ, କାହିଁକି ଜଳ ଆସିଲା, କେଉଁଠୁ ଆସିଲା ଏବଂ ଯାହାର ଜଳ ବି ସନ୍ଧାନ ମିଳିଛି ତାହା ମାଟିର ତଳେ ରହିଛି ବୋଲି ବା ସର୍ଫେସ୍ର ତଳେ ରହିଛି ବୋଲି ଜଣାପଡ଼ୁଛି। ତେଣୁ ତାହାକୁ ନିଶ୍ଚୟ ସନ୍ଧାନ କରାଯିବ ଏବଂ ତା ବିଷୟରେ ଆହୁରି ଅଧିକ ଆଲୋଚନା ମଧ୍ୟ କରାଯିବ। ଏହି ଜଳର ସନ୍ଧାନ ପାଇଲେ ନିଶ୍ଚିନ୍ତ ଭାବରେ ଆମର ସେ ଜାଗାରେ ଆମକୁ ଚନ୍ଦ୍ରରେ ବସତି ସ୍ଥାପନ କରିବା ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁକା ଆମକୁ ବହୁତ ସହାୟକ ହେବ।